ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପଶିବ କ୍ରାଇମବ୍ରାଞ୍ଚ। ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। କାହିଁକି ଘଟିଲା ଅଘଟଣ? ଆତ୍ମଦାହ ପାଇଁ ଉସ୍କାଇଲା କିଏ? ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ହେବ ତଦନ୍ତ। ଏଫଏମ୍ ଅଘଟଣକୁ ନେଇ ଉଠୁଛି ପଡୁଛି ରାଜ୍ୟ। କାଲି କଂଗ୍ରେସ ସହିତ 7 ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା। ଗାଡ଼ି ସାଙ୍ଗକୁ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ। ପିକେଟିଂ ସ୍ଥାନରେ ବନ୍ଦ ରହିପାରେ ପେଟ୍ରୋଲ ପମ୍ପ। ବିଜେପି କହିଲା ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ଆନ୍ଦୋଳନ। ଅଧ୍ୟାପକଙ୍କ ନିର୍ଯାତନା ସହ ଛାତ୍ର ରାଜନୀତି ନିଆଁରେ ଜଳିଗଲେ କି ଏଫଏମ୍ ପୀଡ଼ିତା? ମରଣ ପୂର୍ବର କ୍ୟାମ୍ପସ ଗୁମର ଖୋଲି ସାଙ୍ଗଙ୍କ ସାଂଘାତିକ ଅଭିଯୋଗ ଯେ କିଛି ପିଲାଙ୍କର ଛି ଛାକର ନେଲା ଜୀବନ। ଚାରିଟି ପ୍ରଶ୍ନ ଉଠାଇ କଲେଜ କର୍ତ୍ତୃପକ୍ଷଙ୍କୁ ଘେରିଲେ ବାପା। ଯୁଆଡେ ଗଲେ ସିଆଡେ କେଳେଙ୍କାରୀ। ଖୋଲୁଛି ରସିକିଆ ସମୀର ସାର୍ଙ୍କ କାରନାମାର ଗୁମର। ଛାତ୍ରୀଙ୍କ ପ୍ରତି ନଜରକୁ ନେଇ କେଉଁ କଲେଜରୁ ମାଡ଼ଠୁ ନେଇ କେଉଁଠୁ ଖାଇଥିଲେ ତଡ଼ା। ବିବାଦୀୟ ରେକର୍ଡ ସତ୍ତ୍ୱେ କେମିତି କାର୍ଯ୍ୟାନୁଷ୍ଠାନରୁ ବର୍ତ୍তুଥିଲେ ଉଠିଲା ପ୍ରଶ୍ନ। କୁଆଡେ ଗଲା ପୁରୀ କଣାସ ଅଞ୍ଚଳର 14 ବର୍ଷୀୟ ନାବାଳିକା? 26 ଦିନ ପରେ ବି ମିଳୁନି ପତ୍ତା। ଝିଅକୁ ଖୋଜି ଆଣିବା ପାଇଁ ଏସ୍ପି ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନ୍ୟାୟ ନ ମିଳିଲେ ଆତ୍ମାହୁତି ପାଇଁ ଦେଲେ ଚେତାବନୀ। ସିରିଆ ଉପରେ ଇସ୍ରାଏଲର ପ୍ରଚଣ୍ଡ ପ୍ରହାର। ରାଜଧାନୀ ଦାମାସ୍କସରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ ଧୂଳିସାତ ହୋଇଗଲା ବଡ଼ ବଡ଼ କୋଠା। ଧୂଆଁ ଧୂଆଁ ସିରିଆ ରାଜଧାନୀ। ଡ୍ରୁଜ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ହମଲା ହୋଇଥିବା ସୂଚନା। ଆଗକୁ ବି ଜାରି ରହିବ ଆଟାକ୍।